ସାଙ୍ଗମାନେ, ମୋ ପୁଅ ତାର ଏଇଠି ଚେୟାର ପକେଇ ତାର ଶୋଇଛି। ଘରେ ହେମାଳ ବୋଲି ଶୋଇଲାନି। ଆଉ ପଦାରେ ଏଇଠି ଚେୟାର କନ୍ଥାରେ ପକେଇଥିଲି, କାହିଁକିନା କନ୍ଥା ହେମାଳ ହେଉଛି ବୋଲି କନ୍ଥାକୁ ଖରାରେ ଦେଇଥିଲି। ତାର ଏଇଠି ବସି ବସି ଢୋଳି ଢୋଳି ଶୋଇପଡ଼ିଛି। କନ୍ଥା ସବୁ ଖରାରେ ପକେଇଛି। ବେବି ତାର ଏଇଠି ବସିଥିଲା, ତା ନଖକୁ ଟିକେ କାଟି ଦେଉଛି। ତା ଗୋଡ଼ ନଖ ବଢ଼ିଯାଇଛି ବୋଲି ତା ଗୋଡ଼ ନଖ କାଟି ଦେଉଛି। ମୋ ଲୁଗା ସାଙ୍ଗେ ଶୁଖେଇନି, ଜାଗା ନାହିଁ ବୋଲି ପୁଣି ଲୁଗା ଶୁଖେଇବି। ଏଠି ଭାତ ଗାଳି ସାରିକିରି ଡାଲି ଟିକେ ବସେଇଛି। ଡାଲି ବି ଫୁଟିଗଲାଣି। ଜାଳ ଆଉ ନାହିଁ ସାଙ୍ଗମାନେ, ଏଇ ଜାଳ ଏଇଆକୁ ଭାଙ୍ଗି ଭୁଙ୍ଗିକିରି ଜାଳିବାକୁ ପଡ଼ୁଛି। ବେବିର ପୁଣି ଏ ଡ୍ରେସଟା ବଦଳେଇକି ଥୋଇଛି, ଆକୁ ଧୋଇବି ଯାଉଛି। ଆସ୍ତେ କିନା କାଟିବୁ, ନହେଲେ ସେ ଉଠି ପଡ଼ିବ, ପଡ଼ିଯିବ। ସାଙ୍ଗମାନେ, ଏଠି ଡାଲି ବଘାରି ଦେଲି। ଡାଲି ଆଉ ବାଇଗଣ ଏଠି ପୋଡ଼ି ଦେଇଛି, ଆଉ ଟମାଟୋ ଦୁଇଟା ପୋଡ଼ିଛି, ଚଟଣି କରିଦେବି, ପିଲା ଖାଇବେ। ଡାଲି ବଘାରି ନେଇଛି। ଯାଇ ମୋ ପୁଅକୁ ଥଣ୍ଡା ହେଇଛି, ସେ ତଳେ ଶୋଉନାହିଁ, ଚେୟାରରେ ଶୋଇଥିଲା, ପୁଣି ଆସିକିରି ମୋ କାନ୍ଧରେ ଶୋଇଛି। ଆବାଣିଆ ଖାଜା। ରୋଷେଇ ସରିଲା, ବେବିକୁ ମୁଠେ ଭାତ ବାଢ଼ି ଦେଇଛି। ସକାଳେ କଲରା ଆଳୁ ଭଜା ହେଇଥିଲା। ଗଛ ଗୋଟେ ଲଗେଇଥିଲି କଲରା ଗଛ, ସେଇଥିରେ ହେଇଥିଲା ଦୁଇ ଚାରିଟା କଲରା। ଆଣିଥିଲେ ତା ବାପା ସକାଳେ ଭାଜିକିରି ପଖାଳ ଖାଇକି ଯିବେ ବୋଲି। ସେ ଭଜା ତା ବାପା ଖାଇଲେନି, ଡେରି ହେଲା ବୋଲି ପଳେଇଲେ। ଆଉ ମୁଁ ରଖିଥିଲି। ବେବି ତାର ଏଇଠା ଭଜା ଖାଇଲା, କହିଲା ବାଇଗଣ ଖାଇବିନି, ଟମାଟର ଖାଇବିନି, ଭଜା ଖାଇବି। ବାଇଗଣ ପୋଡ଼ା ଥାଉ, ପଛକୁ ଯଦି ଖାଇବେ। ବାଇଗଣ ଭର୍ତ୍ତା ଖାଇଲାନି, ତା ମେଡ଼ିସିନ ତ ନାହିଁ। କହିଲି ଖାଇଦେ ମୁଠାଇ, ଖାଇଦେ। ମୋ ପୁଅକୁ ତ ଥଣ୍ଡା ସାଙ୍ଗମାନେ, ସେ ତ ଖାଉନି, ଶୋଇଛି ତାର। ବେବି ତାର ମୁଠାଇ ଖାଉଛି। ଆଉ ନିଜେ ଦେଇ ଜେଜେ ଖାଉଛନ୍ତି, ଦେଇଦେଇ ଆସିବ। ଦେଇଦେ। କ'ଣ ଏତେବେଳେ ଗାଧେଇବାକୁ ଆଉଛ? ଓହୋ, କାମ କରୁଥିଲ? ଓହୋ। ହଁ, 2ଟା ବାଜିଲାଣି ବା। ଆସ। ହଁ, 2 ଟଙ୍କାର ମୁଁ ସାମ୍ପ 2ଟା ଆଣିଥିଲି। ହଉ ଆସ। ମିକ୍ସଚର ଆଣିଛ?
ଏତିକି ମିଚର ଦେଲା।
3 ଟଙ୍କାର ଆଣିଛନ୍ତି। ହଉ, ଯେତିକି ହଉ ଖାଇଦେ, ବାପା ଆସିଲେ। ହଉ ଚାଲ, ବାପା। ଦିଦି ପରା ସାଙ୍ଗ ହେଇ ଖାଇବ। ତା ପଇସା ମୁଁ ଖର୍ଚ୍ଚ କରି ରୁଷିଛି। ହଉ ଆସ। ଦେଖିଲୁ କେତେ ଦେଲେ? ଦେଖେଇଲୁ, ଦେଖେଇଲୁ, ମୁଁ ଦେଖେଇ ଦେଖିଲେ। ଥାଉ, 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 ଛାଡ଼, ମୁଁ ଦେଖେ। ଇଏ ହେଉଛି 3 ଟଙ୍କା। ଏଇଆକୁ ବାଣ୍ଟିକିରି ଖାଅ।
ନା।
ଦିଦି ବା ଖା, ନେ ବାଣି ନେ ଖା। ବାପା ଆସିଲେ ଆଣିବା। ଏ ସାତ ଦିଦି ସେ ଖାଉ, ଖାଅ। ବାପା ଆସିଲେ ଆଉ ଆଣିବେ, ଖାଅ। ଚାଲ, ଘରେ ବସେ ଚାଲ। ହଁ, ଭଲ ଲାଗୁଛି। ମୋ ପାଟି ଗୋଟେ ଦେଲ, ମୋ ପାଟି ଗୋଟେ ଦେବ। ହଁ।
ଗୋଟେ ମାଛଟେ ବସିଛି, କାଳିଆ ମାଛ, ଏଇ ଯୋଉ ମାଗୁର।
ହଉ ଆ। ଘଷିଲାନି ଆଉ ତାକୁ ଥୋଇ ଦେଇଛି।
ଘର ଥଣ୍ଡା ହଉଛି।
ହଁ, ଇଏ କବାଟ ମେଲା କଲା ବେଳକୁ ବହୁତ ଜୋରେ ଥଣ୍ଡା ପଡୁଛି। ରାତି ପାଇଁ ଯଦି ଡାଲି କରିଦେବି, ସକାଳକୁ ଡାଲି ହେଇପାରିବନି, ଆଉ ଡାଲି ନାହିଁ।
ଆଉ ସିଏ ବି
20 ଟଙ୍କାର ଡାଲି ଦି ବକତ ହବ।
ଦି ବକତ ହବ।
ଆଉ 20 ଟଙ୍କାର ଦି ବକତ ହବନି, ଥରେ କରିଯିବ। 20 ଟଙ୍କାର ଡାଲି 2 ଥର ହବନି?
ମୁଁ କଣ ମନା କଲି, ଦେଖୁନ।
ହଁ, 20 ଟଙ୍କାର ଡାଲି ପରା ଆଣିଲୁ ଏଇଠି।
ଦି ବକତ ହବ।
ହବନି, ଆଉ କଣ ଥରକରେ ହବ?
ଏ 2 ଥର ହବ।
ଆଉ ଆମେ ତ ଘରେ ରହୁନୁ, ଖାଉନୁ, ମା ପୁଅ ଦିଟା ତୁ।
ଏଇ ଡାଲି 2 ଥର ହବ।
ଆଳୁଟା ଏ ଭାତରେ ପକେଇ ଚଟଣି କରି ଖାଇପାରୁନ?
ଆଳୁ ମୁଁ ପିଲା ସେ ଆଳୁ ମିଠା ଲାଗୁଛି, ଭର୍ତ୍ତା କଲେ ମିଠା ଲାଗୁଛି।
ମିଠା ଲାଗୁ, ଚୋଖା କରିଦେଲେ ଆଳୁ ଖାଇବେନି?
ମିଠା ଲାଗୁଛି, ଡାଲି ଟିକେ ହେଲେ।
ଚଟଣି କରିଦେବୁ କି ନାହିଁ, ଆମର ପଇସା ନାହିଁ କି ସକାଳେ ଏଇଟା ଅଇଠା ଯଦି ଖାଇଦେବା, ରାତିକି କଲେ ସମସ୍ତେ ଖାଇବେ। କେହି ନାହାନ୍ତି, ଆମର ମା ଛୁଆ ଦିଟା, ଆମେ ଖାଇଦେବା, ଏମିତି ନାହିଁ।
ଛୋଟ ଛୁଆ ସେ ତାଙ୍କର ଟିକେ ଡାଲି ହେଲେ ସେ ଖାଇବେ।
ଡାଲି ସେ କୋଉ ଖାଇ ପକଉଛନ୍ତି?
ଖାଉନାହାନ୍ତି କଣ, ଡାଲି ଟିକେ ହେଲେ ଗୋଳେଇ ଖାଇବେ ନା।
ଚଳିଯିବନି। ଖାସ ଖୋଜୁଛୁ ଡାଲି ଆଳୁ, ଖାସ ଖୋଜୁଛୁ। ଏଇଟା କୋମା ସେଇଆ ଚିଡ଼ୁଛି। ଆଉ ତମେ ଇଏ ଡାଲି କଣ ଥରକରେ କରିଦିଅ? 20 ଟଙ୍କାର ଡାଲି ନେଲ, 2 ଥର ତମର ହବ, ବିଧିରେ 2 ଥର ହବ।
ତାଙ୍କର କ'ଣ ଡାଲିଟା କରନ୍ତି, ତା ସାଙ୍ଗକୁ ଆଉ ଭଜା ଟିକେ ଭଲସେ କଲେ, ଭଲ ମନ୍ଦ କଲେ ଡାଲି ଏତେ ତାଙ୍କର ହେବନି। ଆଉ ଖାଲି ଡାଲି, ଏଇ ଡାଲି କାଢ଼ି
ଏତିକି ଭଜା ହବ, ସେ ଏତିକି ଏତିକି ଖାଇବେ। ଛୁଆ ଏମିତି ଖାଇବା କ'ଣ ସବୁ ଶିଖାନ୍ତି? ଏମିତି ଖାଇଲେ କୋଉଠୁ ଆସିବ?
ଏତିକି ଡାଲି, ଡାଲି କ'ଣ ଇଏ ମାଠିଆଇ?
ଘରେ ରହୁଛୁ, କରିକି ଖାଇବନି, ଚେତୁଆଳ ହବନି। ଜଣେ ମଣିଷ ରୋଜଗାର କରିବ, ଆମେ 5 ଜଣ ହେଲେଣି ଖାଇବାକୁ। ଦିହ ମୁଣ୍ଡ ଖରାପ, ରୋଗଣା ଘର ପୁରା ହାଇ ଗାଇ ଚେତିବ ନା। ଆଉ ଘରକୁ ଘରଣୀ ହେଲେ, ଘର କରିବାକୁ ହେଲେ ଲୋକ କହୁଛି ଡାଲି ଆଣିଲେ ମୁଁ ଡାଲି ସାଇତିକି ରଖିଦେବି, ଆଳୁଟା ଯଦି ଥବ ସେଇଆକୁ ଝୋଳ କରିକି ଦେଇଦେବି, ସେ ଖାଇବେ, ମୁଁ ସାଇତିକି ରଖିଦେବି। ପଇସା ଆଜି 100 ଟଙ୍କା ଅଛି, ରେଜା ହେବନି, ଗଲା ସେ ପଇସାଟି ରହିଲା। ଯେତିକି ତାକୁ ଲକ୍ଷ୍ମୀ ସାଆନ୍ତାଣୀ, ସେ ବିଷ୍ଣୁ ମାୟା, ତାକୁ ହେଉଛି ଯେତିକି ହାଇ ଗାଈ ସେତିକି ରଖିବ ସ୍ଥାପନା କରି। ଆଉ ତମେ ଯଦି ଆଡ଼େ ଆଣିବ ସାଡ଼େ ଖାଇବ, ତମେ ରଖିବ କୋଉଠି?
କବାଟ ଦେବା, ଶୀତ କରୁଛି ପୁରା। ମା ପଳେଇଲେଣି, କବାଟ ଦେବା। ସେ କବାଟ ଦେଇଦେବ, ଶୀତ କରୁଛି। ପୋକ ନୁହଁ, ସେ ଆଳୁ କିଲା ଆଣିଥିଲେ, ସେ ଆଳୁ ଏମିତିଆ ବାହାରିଲା, ନଷ୍ଟ ହେଇଯାଇଛି ସେ ଆଳୁ। ସାଙ୍ଗମାନେ, ସେଇଟା ସନ୍ଧ୍ୟାବେଳେ ଆଳୁ କିଲୋ ଆଣିଥିଲେ, ସେଇ ଆଳୁରୁ ମୁଁ ଅଧା ଡାଲି କରିଛି, ପକେଇଲି ଡାଲିରେ। ଇଏ ଗୋଟାଏ ଆଳୁ ପୁରା ନଷ୍ଟ ହେଇଯାଇଛି। ମୋ ପୁଅ କହୁଛି ତା ପୋକ ଆଳୁ, ତାକୁ ଫୋପାଡ଼ି ଦେ।
ପକେଇଦାଉ। ଗୋଟେ ଭଲ ଆଳୁ।
ହଁ, ହାତରେ ବାଜିବ ଖରିକା, ଥୋଇଦେ, ହାତ କଟିଯିବ। ଡାଲି ସାଙ୍ଗମାନେ କୋଟୁଆରେ ଆଣିଥିଲେ, ମୁଁ ଅଳ୍ପ ଡାଲି କଲି ଆଉ ଏତିକି ତାକୁ ରଖିଛି ସକାଳ ପାଇଁ। ଆଳୁ ଡାଲି ଏତିକି ରଖିଲି। ଆଉ ଏଠି ଡାଲି ମୋର ବି ଫୁଟିଲାଣି, ଡାଲି ବଘାରିବି। ଇଏ ଗୋଟେ ପିଲାକୁ ଶୀତ କରୁନି, କହିଲି ସେଠି ଘରେ ବଇଥା, ମୁଁ ନଗେଇଖିଆ କରିସାରିଲେ ସେ ଡାକିବି। ସେ ଖାଲି ମୋ ପଛ ପଛ ଗୋଡ଼େଇଛି। ହଁ, ବେବି ତାର ବସିକି ପଢ଼ୁଛି, ଇଏ ତାର ଆସିକିରି ଏଠି ନାଟ କରୁଛି। ସେ ତାଙ୍କ ଖାଉଛନ୍ତି ସେଇଥିରୁ। ଆଉ ଡାଲି ନେବନି? ଆଉ ଡାଲି ନେବନି? ଖାଅ। ଏ ଲଙ୍କା ଲୁଣ ଖାଇବନି? ନିଅ। ଆଉ ଗୋଟେ ଡାଲି ନିଅ ନା। ଆଉ ନଥାଉ। ଭାତ ଉଷୁମ କଲା ବେଳକୁ ଭଲ ଲାଗୁଛି ଖାଇବାକୁ।
ପାଣି ନାକ ପଟେ ଉଠିଗଲା। ଭୁସ୍କିନା ପିଇଦେଲି।
ଉଷୁମ ପାଣି ବା।
ହଁ।
ଶୀତ କରୁଛି ବୋଲି ପାଣି ଟିକେ ବି ଉଷୁମ କରିଦେଇଥିଲି।
ଭୁସ୍କିନା ପିଇଦେଲି।
ସାଙ୍ଗମାନେ, ମୋ ଭଉଣୀ, ସାନ ଭଉଣୀ କହିଥିଲେ ଯେ ଦିଦି, ତୁମେ ତରକାରୀ କରୁଛ, କିନ୍ତୁ ତରକାରୀ କାହିଁ ଖାଉନା? ମୁଁ ଖାଉନି କ'ଣ ପାଇଁ ମୁଁ କହୁଛି ମୋ ଭଉଣୀକୁ। ଆଉ ସତ କହୁଛି ଭଉଣୀ, ମୁଁ ତରକାରୀ ଏଇଥିପାଇଁ ଖାଏନି, ଯାହା ତରକାରୀ କରେ ଗାଧୁଆବେଳେ ପିଲାଙ୍କୁ ଦେଇଥାଏ, ରାତିକି ଅଳ୍ପ ରଖିଥାଏ, ତା ବାପା କାମରୁ ଆସିଲେ ଖୋଜନ୍ତି ଆଉ ତରକାରୀ କ'ଣ ଅଛି ଦିଏ ନଗେଇଖିଆ ମୁଁ ଖାଇବି, ସେଥିଲାଗି ତାଙ୍କ ପାଇଁ ରଖିଥାଏ।
ଆଉ ରାତିକି ଯଦି ବା ଡାଲି ନ ଆଇଲେ କି ନଗେଇଖିଆ କିଛି ନ କଲି, ସେଇ ତରକାରୀ ଟିକେ କରିଦିଏ। କିନ୍ତୁ ବୋଉ ଆମର ଗାଧୁଆଳ ତରକାରୀ ରାତିରେ ଖାଆନ୍ତିନି। ତାଙ୍କ ଲାଗି ଯାହା ବି ହେଲେ ଭଜା ଟିକେ, ଡାଲି ଯଦି ନ କଲି ଆଳୁ ଖାଲି ଭାଜିଦେଲେ ସେ ଖାଇବେ। ଆଉ ଗାଧୁଆଳ ନଗେଇଖିଆ ସେ ରାତିକି ଖାଇବେନି, କହିବେ ଥଣ୍ଡା ଆମ୍ବିଳା ଏମିତି କହିବେ, ସେ ଖାଆନ୍ତିନି। ଆଉ ମୁଁ ଏଇଥିପାଇଁ ଖାଏନି, ଛୋଟ ପିଲା ଖାଆନ୍ତୁ, ତା ବାପା ଖାଆନ୍ତୁ, ମୁଁ ମୋର ଯାହା ଯେମିତି ହଉ ନଗେଇ ଖାଇଦିଏ। ମୋର ବେଶୀ ସାଙ୍ଗମାନେ ନଗେଇଖିଆ ଦରକାର ନଥାଏ। ଆଉ ଗୋଟେ କଥା ସାଙ୍ଗମାନେ, ବୋଉ ଆମର ଯେଉଁ କହୁଥିଲେ ଡାଲି 20 ଟଙ୍କା ଡାଲି ଦୁଇଥର ହେବ, 20 ଟଙ୍କାର ଡାଲି ମାନେ ଥରେ ହେବ, ଆଉ ଏତିକି ବହକିବ। ଖାଲି ଡାଲି କଲେ ସେ କେତେ ହେବ? ପିଲା 2 ଜଣ ଖାଇବେ କି ମୁଁ ଖାଇବି, ତା ବାପା ଖାଇବେ, ସେ କେତେ ହେବ? ତା ସାଙ୍ଗରେ ପନିପରିବା ମିଶାଇଲେ ଡାଲିଟା ଟିକେ ଅଧିକା ହେଇଥାଏ, ଖାଲି ଡାଲି ସେ ବେଶୀ ହେଇନଥାଏ। ଦୁଇଥର ବି ସେ ହେବନି, ଥରେ ଭଲକିରି ହେବ, ଆଉ ଏତିକି ବହକିବ। ସେଇଆକୁ କହୁଥିଲେ ଦୁଇଥର ହେବ ସେ। ଆଉ ମୁଁ ବି ସେଇଥିରେ ଅଳ୍ପ ଡାଲି କରେ, ଆଉ ଅଳ୍ପ ରଖେ ପଛକୁ। ଆଉ କ'ଣ କରିବି ସାଙ୍ଗମାନେ, ଅଭାବ କଥା ଦେଖି ରଖି ଜଗି ରଖି ଚଳିବାକୁ ବି ପଡ଼ିବ। ଆଉ ଗୋଟେ କଥା ସାଙ୍ଗମାନେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ମୋତେ ଖରାପ ଭାବିବେନି। ଆଉ ଇଏ ଗୋଟେ ଭଙ୍ଗା ଅଇନା ସାଙ୍ଗମାନେ ଆପଣମାନେ ଦେଖୁଛନ୍ତି। ଏଇ ଭଙ୍ଗା ଆଇନାରେ ମୁଁ ଏଇଠି 3 ଦିନ ହେଲା ମୁହଁ ଦେଖୁଛି। ପିଲା ଟିକେ ପକେଇ ଭାଙ୍ଗି ଦେଇଥିଲେ, ସେଇଠି ବେବି ମୁହଁ ଦେଖୁଥିଲା, ଥୋଇ ଦେଇଥିଲା, ମୋ ପୁଅ ଜାନି ଆସି ବସିଗଲା, ଅଇନାଟା ଭାଙ୍ଗିଗଲା। ଆଉ କହିଥିଲି ଆଙ୍କୁ ଗୋଟେ ଅଇନା ଆଣିବେ ବୋଲିକିରି, କିନ୍ତୁ ସେ ଆଣିଲେନି। ଆଉ ତୁ ଅନଉନୁ, ପିଲା ଭାଙ୍ଗି ଦେଉଛନ୍ତି, ଆଉ କାହିଁ ଅଇନା ଆଣିବି, ସେ ଭଙ୍ଗା ଅଇନା ସେମିତି ମୁହଁ ଦେଖେ। ବୋଉ ବି ସେଇ କଥା କହିଲେ କି ଅଇନା ତାର ଦାୟିତ୍ୱ ନାହିଁ, ଥୋଇ ଦେଉଛି, ପିଲା ଭାଙ୍ଗି ଦେଉଛନ୍ତି, କେଉଁଠି ଥୋଇବି ସାଙ୍ଗମାନେ? ତାଜା ଉପରେ ସେ କହୁଛନ୍ତି, ତାଜା ଉପରେ ଥୋଇବି, ହାତ ଯଦି ନ ପାଇବେ, ଯଦି ପଡ଼ିଯିବ ପୁଣି ସିଏ ଭାଙ୍ଗିଯିବ। ଏଇ ତଳେ ଥୋଉଛି, ଛୋଟ ପିଲା ସେ ଜାଣୁନାହାନ୍ତି, ଆଣି ମୁହଁ ଦେଖୁଛନ୍ତି, ଭାଙ୍ଗି ଦେଉଛନ୍ତି। ଛୋଟ ପିଲା ଘର, ଅଇନା ତ ଭାଙ୍ଗିବେ ନା। ଆଉ ଇଏ ଆଣୁନାହାନ୍ତି। 3 ଦିନ ହେଲା ସେଇ ଭଙ୍ଗା ଆଇନା ବି ମୁହଁ ଦେଖିଛି। ବୋଉଙ୍କ ଘରୁ ମୁଁ ଅଇନା ଆଣୁନାହିଁ, କାହିଁକିନା ନଡ଼ିଆ ତେଲ ଟିକେ ଆଣେ ଲଗେଇବାକୁ, ପିଲାଙ୍କୁ ଟିକେ ଲଗେଇ ଗାଧେଇ ଦେଇଥାଏ। ସେଇଥିରେ ସେ ଆସିଲେ ବାର କଥା କିରି କହିଥାନ୍ତି କି ତେଲ ଆଣି ମୋ ଘରୁ ଲଗେଇ ଦେଉଛୁ, ଦେଇଥିଲା ଭଳିଆ ଦୁନିଆ କଥା କହନ୍ତି। ସେଥିଲାଗି ମୁଁ ତାଙ୍କ କତିରୁ ଅଇନା ଆଣୁନି। ଯଦି ଅଇନା ଆଣିଥିବି, ପିଲା ପୁଣି ଯଦି ଭାଙ୍ଗିଦେବେ, ସେ ପୁରା ଦୁନିଆ ଗାଳି କରିବେ। ସେଥିଲାଗି ଭୟରେ ମୁଁ ଆଣୁନାହିଁ। ମୁଁ ଏଇ ଭଙ୍ଗା ଆଇନା ମୁହଁ ଦେଖୁଛି। ଯଦି କେବେ ସେ ଅଇନା ଆଣିବେ ଆଉ ମୁହଁ ଦେଖିବି, ନ ଆଣିବା ଯାକେ ଏଇ ଅଇନାଟା ମୋ ପାଖରେ ରଖିଛି। ଅଇନା ଭଙ୍ଗା ଅଇନା ଘରେ ରଖନ୍ତିନି, ମୁହଁ ବି ଦେଖନ୍ତିନି, ଅଶୁଭ ହେଇଥାଏ। ଆଉ କ'ଣ କରିବି ସାଙ୍ଗମାନେ, ସେଠି ନାହିଁ ବୋଲିକି ଦେଖିବାକୁ ପଡ଼ୁଛି। ମୋ ଭଉଣୀଙ୍କ କଥା ମାନିକିରି କାଲି ମୋ ସାନ ଭଉଣୀ ଜଣେ କହିଥିଲେ କି ଦିଦି, ତୁମେ ବହୁତ ଚାଉଳ ରୋଷେଇ କରନି, କମ୍ ଚାଉଳ ରୋଷେଇ କର, ପଖାଳ ବହକିବନି। ଆଉ ଶୀତରେ ବି ପଖାଳ ଖାଉଛି, ମୋତେ ବି ଏମିତିରେ ଥଣ୍ଡା, ମୁଁ ମେଡ଼ିସିନ ଖାଉଛି, ଆଡ଼େ ବି ପଖାଳ ଖାଉଛି। 10 କିଲୋ ଚାଉଳ ଯାହା ଯେତିକି ଆଣିଥିଲୁ ସେଇଥିରେ ଜଗି ରଖି ଦେଖି ଚାହିଁ ରୋଷେଇ କରିବାକୁ ପଡ଼ୁଛି। ଆଉ ରାତିକି ଯଦି ଅଟା ହନ୍ତା ରୁଟି କରନ୍ତେ, ଆଉ ଅଳ୍ପ ଚାଉଳ ମୁଠାଏ ପକାଇ ଦିଅନ୍ତି, ଗାଧୁଆଳ ଖାଆନ୍ତେ, ରାତିକି ରୁଟି ଖାଆନ୍ତେ। ଅଟା ତ ଆଣନ୍ତିନି, ସେଇ ଭାତକୁ ଉଷୁମ କରି ଗ୍ୟାସ୍ରେ ସେଇ ଭାତ ଖିଆ ହୁଏ। ମୋ ଭଉଣୀଙ୍କ କଥା ମାନିବି ମୁଁ କମ୍ ଚାଉଳ ବି ପକାଇଥିଲି। ଆଉ ସରିଯାଉ ସକାଳକୁ ମୁଁ ମୁଠାଏ ପଖାଳ ରଖିଥିଲି, ତା ବାପା ଖାଇକିରି କାମକୁ ଗଲେ। ବୋଉ ଶୀତ ଦିନରେ ପଖାଳ ତାଙ୍କ ଇଚ୍ଛା ହେଲେ ଖାଇବେ, ନହେଲେ ନାହିଁ, ତାଙ୍କର ରୁଟି ଚାହା ପିଇ ଦେଇକି ଯାଆନ୍ତି। ଆଉ